କେନ୍ଦୁଝର ଜିଲ୍ଲାର ବାଁସପାଳ ବ୍ଲକ ତଥା ଅନୁଗୁଳ ଜିଲ୍ଲାର ପାଲହଡ଼ା ବ୍ଲକ ସୀମାବର୍ତ୍ତୀ ଅଞ୍ଚଳ କାଦଦିହାରେ ଧୁମଧାମରେ ପାଳିତ ହୋଇଛି ରଜ ପର୍ବ। ପହିଲି ରଜରୁ ଆରମ୍ଭ ହୋଇ 5 ଦିନ ହୋଇ ପାଳିତ ହୋଇଛି ରଜ ପର୍ବ। ହଜାର ହଜାର ଦର୍ଶକ ରଜ ପର୍ବର ମଜା ଉଠାଇବା ସାଙ୍ଗକୁ ନାଚ ଗୀତର ମଜା ଉଠାଇଛନ୍ତି। ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ବାଁସପାଳ ବ୍ଲକର ଚେୟାରମ୍ୟାନ୍ ମୁଖ୍ୟ ଅତିଥି ଭାବେ ମାନସ କୁମାର ଦେହୁରୀ ଯୋଗଦେଇ ରଜ ପର୍ବର ଶୁଭ ଉଦ୍ଘାଟନ କରିଥିଲେ। ପରେ 4 ଦିନ ଧରି ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା, ଯାହାକି ଜିଲ୍ଲା ସାରା ଚହଳ ପକାଇଥିଲା। 4 ବର୍ଷ ତଳେ ଆରମ୍ଭ ହୋଇଥିବା ମା ବିସିରି ୟୁଥ୍ କ୍ଲବ ତରଫରୁ ଆରମ୍ଭ ହୋଇଥିବା ରଜ ମହୋତ୍ସବ ଆଜି ଏତେ ବଡ଼ ସଂଗଠନରେ ପରିଣତ ହୋଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁନ୍ଦର ସୁନ୍ଦର ଦୋଳି ସାଙ୍ଗକୁ ବିଭିନ୍ନ ଦୋକାନ ସାଙ୍ଗକୁ ରାତିରେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଜ ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରିଛି। ଉଦ୍ଯାପନୀ ଦିନରେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅରୁଣ ବାରିକ ଯୋଗଦେଇ ଖେଳରେ ବିଜେତାମାନଙ୍କୁ ଟ୍ରଫି ଦେଇ ସ୍ୱାଗତ କରିଥିଲେ।
ମୋ ନାଁ କହିଲା ନାୟକ। ଲୋକ ତ ବହୁତ ହୁଅନ୍ତି। ଏଇ ବର୍ଷ କିନ୍ତୁ ଆଉ ଟିକେ ଭଲ ହେଇଛି। ସେ ଗଲା ବର୍ଷ ଟିକେ ହେଇଥିଲା, ବଟ୍ ଏଇ ବର୍ଷ ବେଶୀ ଭଲ ହେଇଛି। ମୀନା ବଜାର ପଡ଼ିବ କହୁଥିଲେ, ପଡ଼ିଲାନି। ଏଥର ହେଲେ ବି ଛୋଟ ମୋଟ ପଡ଼ିଛି, ଆଉ ଆଗକୁ ପଡ଼ିବ। ନାଚ ଗୀତ ହେବ, ଖେଳ ହେବ, ଲୋକ ବହୁତ ଆସନ୍ତି। ଗଣତି ତ କହିପାରିବିନି। ପାଣି ବୁହା ଦିନ ଝିଅ ଛୁଆ ପାଣି ବୁହନ୍ତି, ଘରେ ଘର ସଫାସୁଫି କରନ୍ତି, ଝୋଟି ଦିଅନ୍ତି ଘରେ। ରାତି ଡ୍ୟାନ୍ସ ହୁଏ, ଦିନବେଳା ଦୋଳି ଗୀତ ହେବ, ଆଉ ଏବେ ଦୋଳି ଖେଳିବେ।
ମୋ ନାଁ ମାନସ କୁମାର ଦେହୁରୀ, ବାଁସପାଳ ବ୍ଲକ ଅଧ୍ୟକ୍ଷ। ଆଉ କହିବାକୁ ତ ଭାଷା ନାହିଁ, ଆଉ କଳ୍ପନା କଲେ ପରିସମାପ୍ତି ଘଟି ବି ପାରିବ ନାହିଁ। କାରଣ ସିଂହପୁର ଗ୍ରାମ ପଞ୍ଚାୟତର ଆମର ଯେଉଁ କାଦଡ଼ିହା ଗାଁର ଯେଉଁ ରଜ ମହୋତ୍ସବ ପାଳନ କରୁଛନ୍ତି, ଇଏ ଆଜିର ମହୋତ୍ସବ ନୁହେଁ। ପ୍ରତ୍ୟେକ ବର୍ଷ ତାଙ୍କର କଣ୍ଢେଇବୀରା ଯୁବକ ସଂଘ ଯେଉଁ ଅଛନ୍ତି, ତା 150ରୁ 200 ଭାଇ ଭଉଣୀମାନେ, ବନ୍ଧୁମାନେ ଏତେ ଖୁବ୍ ସୁନ୍ଦର ଭାବରେ ତାଙ୍କ ରଜ ମହୋତ୍ସବ ପାଳନ କରନ୍ତି ଏବଂ ବାଁସପାଳର କୋଣ ଅନୁକୋଣରୁ ବହୁତ ଦର୍ଶକମାନେ ଗାଁ ଗହଳିର ଏଇ ରଜ ମହୋତ୍ସବକୁ ବୁଲିବା ପାଇଁ ଆସନ୍ତି, ଏଠି ମଜା ନିଅନ୍ତି। ଏଠି ବିଭିନ୍ନ ପ୍ରକାର ଦୋଳି, ରାମ ଦୋଳି, କଟିକା ଦୋଳି, ଫିଙ୍ଗା ଦୋଳି, କେତେ ପ୍ରକାର ଦୋଳି କରିଛନ୍ତି। ତତ୍ ସହିତ ଛୋଟ ଛୋଟ ମୀନା ବଜାର ବି ପଡ଼ିଛି। ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି। ତାଙ୍କର ପାରମ୍ପରିକ ନାଚ, ଗୀତ, ନୃତ୍ୟ, ବିଭିନ୍ନ ପ୍ରକାର ଏଜେଣ୍ଡା ରଖିକି ତାଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି। ତେଣୁକରି ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ, କଣ୍ଢେଇବୀରା ଯୁବକ ସଂଘର ସଦସ୍ୟମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି।
କେନ୍ଦୁଝର ବାଁସପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।